ହିନ୍ଦୋଳ ଉପଖଣ୍ଡ ବିଜ୍ଞାପିତ ଅଞ୍ଚଳରୁ ଗୋଟିଏ ରାତିରେ ତିନୋଟି ମନ୍ଦିରରୁ ଚୋରି ହୋଇଯାଇଥିବା ଦେଖିବାକୁ ମିଳିଛି। 13 ତାରିଖ ଶୁକ୍ରବାର ରାତି ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ 6 ନମ୍ବର ଓ 8 ନମ୍ବର ୱାର୍ଡରେ ତିନୋଟି ମନ୍ଦିରରେ କଳାକନା ବୋଲାଇ ଦେଇଛନ୍ତି ଚୋର। ଆଜି ଶନିବାର ସକାଳେ ମନ୍ଦିରର ପୂଜକ ପୂଜା କରିବା ପାଇଁ ମନ୍ଦିରର ପ୍ରବେଶ ସମୟରେ ମନ୍ଦିର ଫାଟକ ଖୋଲା ଥିବା ଦେଖିଥିଲେ। ପାଖକୁ ଯାଇ ଦେଖିବାରେ ଜାଣିଥିଲେ ମନ୍ଦିରର ତାଲା ଭାଙ୍ଗି ଯାଇଥିବା ବେଳେ ମନ୍ଦିର ଖୋଲା ଅଛି ଏବଂ ମନ୍ଦିରରୁ ସବୁ ଜିନିଷ ଚୋରି ହୋଇଯାଇଛି। ଏବଂ 6 ନମ୍ବର ୱାର୍ଡରେ ଶରଧାପୁର ଅବସ୍ଥିତ ମା ମଙ୍ଗଳା ମନ୍ଦିରରେ ଚୋରମାନେ ପଶି 6ଟି ସୁନା ଚୁଡ଼ି, 2ଟି ପିତ୍ତଳ ଟସଲା, 4ଟି ଘଣ୍ଟ, ଗୋଟିଏ କରଘଣ୍ଟି, ଗୋଟିଏ ସୁନା ଚେନ୍, ଗୋଟିଏ ସୁନାର କମରପେଟି, 20ରୁ ଅଧିକ ସୁନା ରୂପା ଟିକିଲି, 2ଟି ପିତ୍ତଳ ଜାଗର, ଯାହାକି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟି ନେଇଛନ୍ତି। ମାଙ୍କ ଆଭୂଷଣ ଥିବା ବାକ୍ସରୁ ସୁନା ରୂପା ନେଇ ଖାଲି ବାକ୍ସକୁ ମନ୍ଦିର ପଛ ପାଖରେ ଫୋପାଡ଼ି ଦେଇ ଚାଲିଯାଇଥିବା ଦେଖିବାକୁ ମିଳିଛି। ସେହି ୱାର୍ଡରେ ଥିବା ଭୈରବୀ ମନ୍ଦିରରୁ ଗୋଟିଏ ଝୁଲା ଘଣ୍ଟି, 2ଟା ଟସଲା, କରଘଣ୍ଟି ଗୋଟିଏ, ଗୋଟିଏ ଜାଗର ଚୋର ଲୁଟି ନେଇଥିବା ପୂଜକ ଜଣାଇଛନ୍ତି। 8 ନମ୍ବର ୱାର୍ଡରେ ଅବସ୍ଥିତ ରାମେଶ୍ୱର ମନ୍ଦିରରୁ ଗୋଟିଏ ଘଣ୍ଟ ସହିତ ମା ପାର୍ବତୀଙ୍କର ସୁନାର ଆଖି ଚୋରି ହୋଇଥିବା ଜଣାଯାଇଛି। ଏ ସମ୍ପର୍କରେ ମନ୍ଦିର କମିଟି ପକ୍ଷରୁ ହିନ୍ଦୋଳ ଥାନାରେ ଲିଖିତ ଅଭିଯୋଗ କରାଯାଇଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ହିନ୍ଦୋଳ ପୋଲିସ ପହଞ୍ଚି ତଦନ୍ତ କରୁଥିବା ଦେଖାଯାଇଛି। ପାଖରେ ହିନ୍ଦୋଳ ଥାନା ଥିଲେ ମଧ୍ୟ ଗୋଟିଏ ରାତିରେ ତିନୋଟି ମନ୍ଦିରରୁ ଚୋରି ହେବା ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଛି।
28 ବର୍ଷ ହେଲା ପୂଜା କରୁଛି। ମୁଁ ସକାଳୁ ଆସି ଘରୁ ଗାଧେଇକିନି ଆସିବାକୁ ଦେଖିଲା ସେ ମନ୍ଦିର ଝିଞ୍ଜିରି ଭାଙ୍ଗିକିନି ମଙ୍ଗଳା ମନ୍ଦିର ସବୁ ଜିନିଷ ଯାଇଛି ଆଉ। ଭିତରେ ଗୋଟେ ଛୋଟ ବାକ୍ସ ଥିଲା। ଛୋଟ ବାକ୍ସ ଭିତରେ ସୁନା କାଚ, ସୁନା ଟିକିଲି, ହାର ଏଗୁଡ଼ା ଥିଲା, ନାହିଁ। ସେ ବିଲ ଆଡ଼େ ନେଇକିନି ବାକ୍ସଟା ପକା ହେଇଛି। ଆଉ କପାଳରୁ ସବୁ ସୁନା ଅଙ୍କା ଫାଡ଼ିକି ନେଇଯାଇଛନ୍ତି ମୁଣ୍ଡ ଉପରୁ। ଆଉ ପୂଜା ଜିନିଷ ଘଣ୍ଟ ଘଣ୍ଟ ଯାଇଛି, ପିତ୍ତଳ ଜିନିଷ ସବୁ ଯାଇଛି। ପିତ୍ତଳ ଜିନିଷ କିଛି ନାହିଁ। ଗୋଟେ ମୁକୁଟ ଛାଡ଼ି ଯାଇଛି, ଗୋଟେ ଚେନ୍ଟେ ଅଛି ମନ୍ଦାର ଭିତରେ, ମନ୍ଦାର ମାଳ ଭିତରେ ଗୋଟେ ଚେନ୍ଟେ ଅଛି, ସରୁ ଚେନ୍ଟେ ଅଛି। ନାଇଁ, ରୂପା ଚେନ୍ଟା। ସୁନା ଜିନିଷ ସବୁ ପଳେଇଛି। ବାକ୍ସ ଭିତରେ, ଛୋଟ ବାକ୍ସ, ଘିଅ ଡବାରେ ସବୁ ଭର୍ତ୍ତି କରି ରଖିଦେଇଥିଲେ। ବାକ୍ସଟା ବେଣା ଭିତରେ ପକା ହେଇଛି। ଆଉ
ମୁଁ ନିରଜ କୁମାର ବେହେରା, ଶରଧାପୁର ମଙ୍ଗଳା ମନ୍ଦିରର ମାର୍ଫଦାର। ଆଜି ସକାଳୁ ମହାପାତ୍ର ଆସିଲେ ପୂଜା କରିବା ପାଇଁ। ପୂଜା କରିବା ପରେ ଦେଖିଲେ ମନ୍ଦିର ଜୁଳୁକି ଭଙ୍ଗାଯାଇ ଚୋରି ହେଇଛି। ତେଣୁ ସେ ଆମକୁ ଯାଇ କହିଲେ ମାର୍ଫତାର ହିସାବରେ ଯେ ଏଇଆ ଏଇଆ ଆମର ଚୋରି ହେଇଛି। ଆମେ ଆସି ଦେଖିଲୁ, ପ୍ରକୃତରେ ସେଇ ଜିନିଷ ଗୁଡ଼ାକ ସବୁ ଚୋରି ହେଇଛି।
ଢେଙ୍କାନାଳ ହିନ୍ଦୋଳରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, IYA news.